ଇସ୍ପାତ ସହର ରାଉରକେଲାରେ ଜନ୍ମାଷ୍ଟମୀକୁ ନେଇ ବିଭିନ୍ନ ମନ୍ଦିରରେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଏହାକୁ ନେଇ ମନ୍ଦିରକୁ ପୁଷ୍ପରେ ସୁସଜ୍ଜିତ କରିବା ସହ ରଙ୍ଗୀନ ଲାଇଟ୍ରେ ସଜାଯାଇଥିଲା। ବିଶ୍ରାଡାହାର ରୋଡସ୍ଥିତ ଶ୍ୟାମ ମନ୍ଦିରରେ ଜନ୍ମାଷ୍ଟମୀ ପୂଜାର୍ଚ୍ଚନା କରାଯିବା ପରେ ସନ୍ଧ୍ୟା 8ଟାରୁ ରାତି 12ଟା ପର୍ଯ୍ୟନ୍ତ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ସ୍ଥାନୀୟ ଭଜନ କଳାକାର ବିଶାଳ ଶର୍ମା, ସୀତାରାମ ଅଗ୍ରୱାଲ ଓ ଅନ୍ୟ ଭଜନ ଗାୟକଙ୍କ ଦ୍ୱାରା ସୁମଧୁର ଭଜନ ପରିବେଷଣ କରାଯାଇଥିଲା। ରାତି 12ଟାରେ କୃଷ୍ଣ ଜନ୍ମ ଉତ୍ସବ ପାଳନ କରାଯାଇଥିଲା। ପରେ ଭକ୍ତମାନଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ସେହିପରି ଉଦିତନଗର ରାଧାକୃଷ୍ଣ ମନ୍ଦିରରେ ଜନ୍ମାଷ୍ଟମୀକୁ ନେଇ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ମନ୍ଦିର କମିଟି ଦ୍ୱାରା ବିଶାଳ ପ୍ରସାଦ ସେବନର ଆୟୋଜନ ମଧ୍ୟ ହୋଇଥିଲା। ସେହିପରି ଇସ୍କନ ପକ୍ଷରୁ ତ୍ରିଶକ୍ତି ମନ୍ଦିର ପରିସରରେ 3 ଦିବସୀୟ କାର୍ଯ୍ୟକ୍ରମ ଜନ୍ମାଷ୍ଟମୀକୁ ନେଇ କରାଯାଇଥିଲା। କୃଷ୍ଣ ଜନ୍ମ ଉତ୍ସବ ସମେତ ବିଭିନ୍ନ କାର୍ଯ୍ୟକ୍ରମରେ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ସେହିପରି ଶିବାଜୀ ମାର୍ଗସ୍ଥିତ ତ୍ରିନାଥ ମନ୍ଦିର, ସଙ୍କଟମୋଚନ ମନ୍ଦିର, ହନୁମାନ ବାଟିକା ମନ୍ଦିର, ବିଶ୍ରାଡାହାର ରୋଡସ୍ଥିତ ମନୋକାମନା ସିଦ୍ଧି ହନୁମାନ ମନ୍ଦିର, ସେକ୍ଟର 5 ରାଧାକୃଷ୍ଣ ମନ୍ଦିର, ସେକ୍ଟର 3 ଅହିରାବନ୍ଧ ଜଗନ୍ନାଥ ମନ୍ଦିରରେ ଜନ୍ମାଷ୍ଟମୀକୁ ନେଇ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ କରାଯାଇଥିଲା। ସେହିପରି ସେକ୍ଟର 14 ଗୋଶାଳା ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।